ଭଟଲି ବ୍ଲକର ସଭାଗୃହରେ ଏଫଟିକେ ଓ ପରିମଳସର୍ବେକ୍ଷଣ ସମ୍ବନ୍ଧରେ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭଟଲି ବ୍ଲକର ସଭାଗୃହରେ ଆଜି ଏଫଟିକେ ଓ ପରିମଳସର୍ବେକ୍ଷଣ ସମ୍ବନ୍ଧରେ ବ୍ଲକ ସ୍ତରୀୟ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଟଲି ବ୍ଲକରେ ଥିବା ସବୁ ପଞ୍ଚାୟତରୁ ଏମ୍ବିକେ ମାନେ ଅଂଶଗ୍ରହଣ କରିଥିଲେ। ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ଖଣ୍ଡ ବରଗଡ଼ର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଫକୀରମୋହନ ସାହୁ, ଉପ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରହ୍ଲାଦ ସାହୁ, ଭଟଲି ବିଡିଓ ଧୀରେନ୍ଦ୍ର କୁମାର ସେଠୀ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଆରଡବ୍ଲ୍ୟୁଏସ୍ଏସ୍ର କନିଷ୍ଠ ଯନ୍ତ୍ରୀ ବିଜୟ କୁମାର ବେହେରା ଓ ଲକ୍ଷ୍ମୀକାନ୍ତ ମହନ୍ତ ଯୋଗ ଦେଇଥିଲେ। ଜିଲ୍ଲା ଜଳ ପରୀକ୍ଷାଗାରରୁ ଶିବପ୍ରସାଦ ରଥଙ୍କ ଦ୍ୱାରା pH, chloride, alkalinity, TDS, fluoride, iron, ammonia, nitrate, nitrite ଓ ବ୍ୟାକ୍ଟେରିଆ ଟେଷ୍ଟ କରିବା ପାଇଁ ଉପସ୍ଥିତ ଥିବା ଏମ୍ବିକେ ମାନଙ୍କୁ ତାଲିମ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୋପାଳ ବାରିକ, ବିଷ୍ଣୁପ୍ରିୟା ପଟେଲ ଓ ସ୍ୱାଗତିକା ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।